ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟାରୋଟ କାର୍ଡ ମାଧ୍ୟମରେ ମୋର ପ୍ରିୟ କୁମ୍ଭ ରାଶିଙ୍କ ବିଷୟରେ ଯେ କି ଅଗଷ୍ଟ ମାସର ସମୟ କିପରି ଅତିବାହିତ ହେବ। ଏହି କୁମ୍ଭ ରାଶି ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। କାର୍ଯ୍ୟକ୍ରମ ଯଦି ଆପଣଙ୍କ ହୃଦୟ ସ୍ପର୍ଶ ହୁଏ, ଆପଣ ଯଦି ପ୍ରକୃତ ଅନୁଭବ କରନ୍ତି, ଅନେକ କଥା ଶିଖିବା, ଜାଣିବା, ବୁଝିବାର ଯଦି କାର୍ଯ୍ୟକ୍ରମରେ ଥାଏ, ଅବଶ୍ୟ ଆପଣ ଲାଇକ୍ କରିବେ, ନିଜର ମନର କଥାକୁ କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହେବେ। ଆପଣଙ୍କ ଜୀବନର ଯେତେ ବଡ଼ ସମସ୍ୟା ହେଇଥାଉ ନା କାହିଁକି, ଯୋଗାଯୋଗ ଜାରି ରଖିବେ। ପ୍ରତି ସମସ୍ୟାର ସମାଧାନ ନିଶ୍ଚିତ ଅଛି। ଆମେ ଚେଷ୍ଟା ଜାରି ରଖିବା ବିଜୟ ହେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ ମାଧ୍ୟମରୁ ପାଞ୍ଚଟି କାର୍ଡକୁ ଆମେ ସଂଗ୍ରହ କରିବା। ପାଞ୍ଚଟି କାର୍ଡ ପରେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରତି ଷ୍ଟେପ୍ରେ ଗୋଟିଏ ଗୋଟିଏ କଥା କହିବି। କିଛି ମାନେ ଗୃହ କାର୍ଯ୍ୟକ୍ରମ ପାଇଁ କଥା, ନିଜର ବ୍ୟକ୍ତିଗତ ପାଇଁ କଥା, ନିଜର ପ୍ରତିକାରର କଥା, ନିଜର ସମସ୍ୟା କିପରି ରହିବ, ପ୍ରତି କ୍ଷେତ୍ରରେ ମୁଁ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖୁଛି। ତେବେ ଚାଲନ୍ତୁ, ଆମେ ଏଇ କାର୍ଡ ମାଧ୍ୟମରୁ ଆମେ ପାଞ୍ଚଟି କାର୍ଡ ବାହାର କରିବା। ଏଇ ପାଞ୍ଚଟି କାର୍ଡରେ ଆମେ ଦେଖିବା କ'ଣ ଆସୁଛି ମୋର ପ୍ରିୟ ଯାହାକି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ 25/11 ପୂର୍ବଭାଦ୍ର ନକ୍ଷତ୍ର ମୋର ପ୍ରିୟ କୁମ୍ଭ ରାଶି। ଏହି ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା କୁମ୍ଭ ରାଶିର ଭାଇ ଭଉଣୀମାନେ, ଗୁରୁଜନମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଲାଇଫର କ'ଣ କାର୍ଡ ଆସୁଛି, ମା ଟେରମାତା, ଆଦିମାତା, ଯୋଗମାୟା କ'ଣ ଦେଉଛନ୍ତି ଆପଣଙ୍କର ଏଇ ଅଗଷ୍ଟ ମାସରେ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ଅଗଷ୍ଟ ମାସରେ କ'ଣ ସବୁ ଆସୁଛି, ମୁଁ ତାହାକୁ ଦେଖିବାକୁ ଚାହେଁ। ଦେଖିବା କ'ଣ ଆସୁଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନେ ଧୈର୍ଯ୍ୟ ସହିତ ଟିକେ ଅପେକ୍ଷା କରନ୍ତୁ, କାହିଁକିନା କିଛି କାର୍ଡ ପ୍ରାୟ ବ୍ୟତିକ୍ରମ ରହିଛି, ଏ ବର୍ଷ ଆସିପାରେ। ତେଣୁକରି ମୁଁ କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ସପରିବାର ବର୍ଗ ଜାଣିବା କଥା ମୁଁ କହୁଛି। ପ୍ରଥମେ ଏଇ କଥାକୁ ଜାଣନ୍ତୁ, ତାପରେ ଆପଣଙ୍କ ଭାଗ୍ୟର କଥା ମୁଁ ପଦାର୍ପଣ କରିବି। କୁମ୍ଭ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଚାଷୀ ଭାଇଙ୍କ ପାଇଁ ଏ ମାସରେ ପାଣିପାଗ ଶୈଳ ସଞ୍ଚାର ହେତୁ ମୌସୁମୀ ଜନିତ ବର୍ଷା, ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ବାରମ୍ବାର ରହିବ। ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବରେ ଦେଖାଦେବ। ମାସର ଦ୍ୱିତୀୟାର୍ଦ୍ଧରେ ଲଘୁଚାପ ଜନିତ ଝଡ଼ ବର୍ଷାର ସମ୍ଭାବନା ସହ ପାଗ କୋହଲା ବାରମ୍ବାର ରହିବ। ତେବେ ଏ ମାସରେ ଯେଉଁମାନେ ପଶୁ ପକ୍ଷୀ ପାଳନ କରିଛନ୍ତି, ପଶୁ ପକ୍ଷୀ ରୋଗ ଦେଖାଦେବାର ସମ୍ଭାବନା ନିଶ୍ଚିତ ଭାବରେ ରହିବ। ଶାସନ କ୍ଷେତ୍ରରେ କୋହଳ ନୀତି ପ୍ରଦର୍ଶନ କରିବେ। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ମାସରେ ଯଦି ଆପଣଙ୍କ ଗୃହରେ କୌଣସି ସନ୍ତାନ ଜନ୍ମ ହେଲା, ସେ ଜାତ ବ୍ୟକ୍ତିମାନେ ଦେଶଭକ୍ତ, କାବ୍ୟ, କବିତା, ସଙ୍ଗୀତରେ ନିପୁଣ ରହିବେ। ସୂକ୍ଷ୍ମ ବୁଦ୍ଧି ସମ୍ପୂର୍ଣ୍ଣ, ମାନନୀୟ, ଅଭିମାନୀ ଏବଂ ନିଶ୍ଚିତ ଭାବରେ ରହିବେ। ଏ ମାସରେ ଆପଣଙ୍କ ଗୃହରେ କନ୍ୟା ଯଦି ପ୍ରଥମ ରଜବତୀ ହେଲା, ମୃତ୍ୟୁ ବଚ୍ଚା ଏବଂ ବୈଧବ୍ୟ ଯୋଗ କରାଇଥାଏ। ଏ ମାସରେ ଅଧିକ ଦୁଗ୍ଧପାନ ସ୍ୱାସ୍ଥ୍ୟ ପ୍ରତି ଅହିତକାର ହୋଇଥାଏ। ମା ମାନେ ପିଲାମାନଙ୍କୁ ଦୁଗ୍ଧ ଅଧିକ ଦେବେ ନାହିଁ। ତେବେ ଏ ମାସରେ ଯଦି କୌଣସି ବ୍ୟକ୍ତି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଗୃହ ଆରମ୍ଭ କଲେ ପତ୍ନୀଙ୍କର ବିୟୋଗ କରାଇଥାଏ। ତେଣୁ ଗୃହ ନିର୍ମାଣ କରନ୍ତୁ ନାହିଁ। ଏ ମାସରେ ଯଦି କୌଣସି ବ୍ୟକ୍ତି ବେପାର ବା ବାଣିଜ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ ଯେ କି ଭାଦ୍ରବ ମାସର 3 ଦିନ, 4 ଦିନ, 10 ଦିନ, 17 ଦିନ, 18 ଦିନ, 19 ଦିନ, 29 ଦିନ, ଏଇ ଦିନମାନଙ୍କରେ ଆପଣମାନେ ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସଂକ୍ଷେପରେ କିଛି ମୁଁ ଏହି ଉପାଖ୍ୟାନ ରଖିଥିଲି। ଏ କଥା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ଚାଷୀ ଭାଇଙ୍କ ବିଷୟରେ କହିଲି, ଏ ମାସରେ ଆପଣଙ୍କ ଗୃହରେ ଜନ୍ମ ହେଉଥିବା ସନ୍ତାନମାନଙ୍କ ବିଷୟରେ କହିଲି, କନ୍ୟା ପ୍ରଥମ ରଜବତୀ ସମ୍ପର୍କରେ କହିଲି, ଗୃହ ନିର୍ମାଣ ବିଷୟରେ କହିଲି, ଅହିତକର ଖାଦ୍ୟ କ'ଣ ସେ ବିଷୟରେ ମଧ୍ୟ ମୁଁ କହିଲି। ଆପଣମାନେ ନିଶ୍ଚିତ ଭାବରେ କଥାକୁ ଅନୁଧ୍ୟାନ କରିବେ। ଏବେ ଚାଲନ୍ତୁ ଦେଖିବା ମୋର ପ୍ରିୟ ଶ୍ରଦ୍ଧାଳୁ କୁମ୍ଭ ରାଶି ଭାଇ ଭଉଣୀମାନେ, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମୁଁ ଯଦି କହିବି, ତାହେଲେ ଏଇ ପ୍ରଥମ ସପ୍ତାହ କାର୍ଡ କ'ଣ ଆସିଛି ଦେଖିବା। ପ୍ରଥମ ସପ୍ତାହ କାର୍ଡ ଆସିଛି ପେଜ ଅଫ୍ ୱାନ୍ସ। ଇଏ ପଜିଟିଭ କାର୍ଡ ଅଛି। କିଛି ଶିଖିବା, କିଛି ଜାଣିବାର ଆପଣଙ୍କର ଏ ମାସରେ ଅନେକ ମନ ରହିବ। କୌଣସି କଥାକୁ ଜାଣିବା ପାଇଁ ମନ ଉଦ୍ବେଗ ରହିବ। ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ହୁଏତ ବଡ଼ମାନଙ୍କର କିଛି ମର୍ଯ୍ୟାଦା ଉପରେ ହାନି ଘଟିପାରେ। କୌଣସି ବ୍ୟକ୍ତିକୁ ନିଜ ଅଧୀନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଆପଣ ବହୁତ ବୁଦ୍ଧିମାନ, ନିଜର ଚିନ୍ତାଧାରାକୁ ସଜାଡ଼ିକି କାର୍ଯ୍ୟ କରନ୍ତୁ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ନିଶ୍ଚିତ ଭାବରେ ରହିବ। ରିଲେସନସିପ୍ ଭଲ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ଉପରେ ଧ୍ୟାନ ରଖିବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବେ। ଯେହେତୁ ଏ ପଜିଟିଭ କାର୍ଡ ଅଛି, ବହୁତ ଆକର୍ଷଣୀୟ ବି ମଧ୍ୟ ଆପଣ ରହିବେ। ଆପଣ ବହୁତ ବୁଦ୍ଧିମାନ, ଆପଣ ସମସ୍ତଙ୍କୁ ନିଜ ଅଧୀନ ରଖିବାକୁ ଚେଷ୍ଟା କରିବେ। ବହୁତ କମ ବୟସରୁ ଅନେକ ପ୍ରକାର ମାନେ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି। ସେଥିପାଇଁ ଆପଣ ଚାହିଁବେ ବହୁତ କିଛି ଆପଣ ନିଜ ଅଧୀନରେ ରଖିବା ପାଇଁ। ହେଲେ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନ, ଚନ୍ଦ୍ରମାଙ୍କର କାର୍ଡ ଯେହେତୁ ଆସିଛି, ଏ କାର୍ଡ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍ କିଛି ଦର୍ଶାଉଛି। ଅପେକ୍ଷା କରିଥିବା, ଯେଉଁ ଲକ୍ଷ୍ୟରେ ଥିବା ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଏ ମାସରେ ମିଳିପାରେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଖୁସି ରହିବେ। କିଛି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ। ପାର୍ଟନରଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ହାତକୁ ଆସିବାର ଯୋଗ ଅଛି, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରା କରିବା, କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ବାରମ୍ବାର ଆସିବ ଆଉ ରେଜଲ୍ଟ ବାହାରିବାର ଥିଲେ ମଧ୍ୟ ଭଲ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଆପଣ ସଫଳ ସୀମାରେ ପହଞ୍ଚିବାର କିଛି ଲକ୍ଷ୍ୟ ଦେଖାଦେଉଛି। ଏଠି ଆଉ ଗୋଟିଏ କଥା ମୁଁ କହିବି ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ସଫଳ ସୀମାରେ ପହଞ୍ଚିବାର ଯୋଗ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ଲଢ଼େଇ କରୁଛି, ଅପେକ୍ଷା କରିଛନ୍ତି, କର୍ମ ଉପରେ ନିର୍ଭର କରୁଛି। ଆପଣଙ୍କର ସତ୍କର୍ମ ଯଦି ସେଇ ଧାରାରେ ଥିବ, ନିଶ୍ଚିତ ବିଜୟ ହାସଲ ଆପଣ କରିପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ। ଏବେ ଆମେ ଅଗଷ୍ଟ ମାସର ଦ୍ୱିତୀୟ କାର୍ଡକୁ ଦେଖିଲେ, ଦ ହାଇ ପ୍ରେଷ୍ଟିଜ୍ କାର୍ଡ ଆସିଛି, ଯାହାକି ଇଏ ପଜିଟିଭ କାର୍ଡ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ବା ଡିସିସନ ନେବାରେ ଟିକେ ତକଲିଫ ଦେଖାଦେବାର ଯୋଗ ଦେଖିବାକୁ ମିଳିବ। ଲୋକେ କ'ଣ କହିବେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହିବ, ଆପଣ ସେୟା କରିବେ। ଆପଣ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଉ କିଛି କଥା ଆପଣ ଲୋକମାନଙ୍କୁ ଛପେଇବେ, ଆପଣଙ୍କୁ ଲୋକମାନେ ବି ମଧ୍ୟ କିଛି କଥା ଛପେଇ ପାରନ୍ତି। ତେବେ ଯିଏ ଯେତେ ଯାହା ଛପେଇଲେ ବି ମଧ୍ୟ ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବାର ଏ ଯୋଗ ଦେଖାଯାଉଛି ଏ କାର୍ଡରେ। ଆପଣଙ୍କ ଆଇଡିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇଯାଇପାରେ କୁମ୍ଭ ରାଶିର ଭାଇ ଭଉଣୀମାନେ। ମନି, କ୍ୟାରିୟର କଥାକୁ ଯଦି ମୁଁ କହିବି, ଏ ଦ୍ୱିତୀୟ କାର୍ଡର ସମୟ ଆପଣଙ୍କର ବହୁତ ଇନଫର୍ମେସନ ନେଇକି ଆସିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଚୁଜ୍ କରିବେ କୋଉଟା ଆପଣଙ୍କ ପାଇଁ ଠିକ୍, କୋଉଟା ଆପଣଙ୍କ ପାଇଁ ଭୁଲ। ଆଉ ଗୋଟିଏ କଥା ଏଇ କାର୍ଡ ପ୍ରମାଣ କରୁଛି, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ଆପଣଙ୍କୁ କାର୍ଯ୍ୟ ସିକ୍ରେଟ ରଖିବା ପାଇଁ ଏ କାର୍ଡ ନିର୍ଦ୍ଦେଶ ଦେଉଛି, ତେବେ ଯାଇକି ସକ୍ସେସ୍ ମିଳିବ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣ ବା ଆପଣ ଚିନ୍ତାଗ୍ରସ୍ତ ରହିବେ, ଆପଣଙ୍କ ଭିତରେ ଗୋଟେ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା, ଏଇଭଳି ଟାଇପର ଆପଣଙ୍କର ଏ ମାସର ଗତି ବିଧି ଚାଲିବ। ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ବଡି ବା ମାଇଣ୍ଡ ଆପଣଙ୍କୁ କିଛି ସିଗ୍ନାଲ ଦେଇଦେବ। ଆପଣ ନିଶ୍ଚିତ ଜାଣିପାରିବେ, ତାର ସଠିକ ଟ୍ରିଟମେଣ୍ଟ ବି ଆପଣ କରିପାରିବେ, ସଫଳ ମଧ୍ୟ ହେଇପାରିବେ। କାରଣ ରୋଗର ଲକ୍ଷଣ ଆପଣଙ୍କୁ ଜଣା ହିଁ ପଡ଼ିବ। ଯେମିତି ଆପଣଙ୍କ ବଡିରେ ହରମୋନ ଚେଞ୍ଜ ହେବାର ଲକ୍ଷଣ ପ୍ରକାଶ ପାଇବ, ଅଟୋମେଟିକ ଆପଣ ଜାଣିଯିବେ। ଯଦି କମ ବୟସ ହେଇଥିବ, ନିଶ୍ଚିତ ନିଶ ଦାଢ଼ି ଉଠିବାର ଆଭାସ ମିଳିପାରେ, କିମ୍ବା ଅଧିକ ବୟସ ବ୍ୟକ୍ତିମାନଙ୍କର ନିଶ ଦାଢ଼ି, ଆପଣମାନଙ୍କର ବାଳ ପାଚିବାର ଅଭ୍ୟାସ ବା ଆଭାସ ମିଳିପାରେ। ଏଇସବୁ ଯେପରି ଜଣାପଡ଼େ, ସେହିପରି ଆପଣଙ୍କର ଶତ୍ରୁ ମଧ୍ୟ ଯିଏ ଯାହା ଆପଣଙ୍କ ବିରୁଦ୍ଧରେ ଆଚରଣ କଲେ ମଧ୍ୟ ଆପଣ ମଧ୍ୟ ଜାଣିପାରିବେ। ରିଲେସନ କଥା କହିଲେ ଆପଣଙ୍କ ସାଥିରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ପ୍ରଶଂସା କରିପାରନ୍ତି କିମ୍ବା ଆପଣଙ୍କ ସାଥୀକୁ କିମ୍ବା ଆପଣଙ୍କ ପତ୍ନୀକୁ ଆପଣ ମଧ୍ୟ ପ୍ରଶଂସା କରିପାରନ୍ତି। ଉତ୍ତମ କଥା, ବହୁତ ବଢ଼ିଆ କଥା। ଯଦି ଆପଣ ସିଙ୍ଗଲ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ, ଆପଣଙ୍କର ପାର୍ଟନର କେମିତିକା ହେବ, କେମିତି ମିଳିବ? ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ମିଳିବ ପ୍ରିୟ ଭାଇ ଭଉଣୀମାନେ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ରହିବେ। ତେଣୁ ଆପଣଙ୍କ ପାଇଁ ଦିନ ଦ୍ୱିତୀୟ କାର୍ଡ ମଧ୍ୟ ଭଲ ପ୍ରମାଣ କରୁଛି। ମୋର ପ୍ରିୟ 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବାଭାଦ୍ର ନକ୍ଷତ୍ର ମୋର ପ୍ରିୟ କୁମ୍ଭ ରାଶି। ତେବେ ଆମେ ତୃତୀୟ କାର୍ଡକୁ ଯଦି ଅଗଷ୍ଟ ମାସରେ ଦେଖିବା, ପେଜ୍ ଅଫ୍ କପ୍, ଇଏ ବି ମଧ୍ୟ ପ୍ରମାଣ କରୁଛି ଟ୍ୟାଲେଣ୍ଟ କାର୍ଡ। ଆପଣଙ୍କ ପାଖକୁ ବହୁତ କିଛି ପଇସା ଆସିବାର ରାସ୍ତା ଦେଖାଦେବ। ନୂଆ କିଛି କାମରେ ଜଏନିଂ କରିବାର ଯୋଗ ଦେଖାଦେଉଛି। କାମ କିଛି ଶିଖିବା, ମନସ୍ତାପ କରିବା, ଏସବୁ ଦେଖିବାକୁ ମିଳିବ। ଯେଉଁ କାମ କରିବେ ଭାବିଚିନ୍ତି କରିବେ ନାହିଁ, ଯାହାଦ୍ୱାରା କ୍ଷତି ବି ହେଇପାରେ। ଟିକେ ଭାବିଚିନ୍ତିକି କର୍ମରେ ହସ୍ତକ୍ଷେପ କରିବା ଦରକାର। ଆପଣ ପ୍ରଥମେ କାର୍ଯ୍ୟକୁ ଦେଖନ୍ତୁ, ଶିଖନ୍ତୁ, ତାପରେ କାର୍ଯ୍ୟରେ ମାନେ ନିବେଶ ହୁଅନ୍ତୁ, ତାପରେ ସଫଳତା ମିଳିବ। କୌଣସି ନୂଆ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ସେ ନୂଆ ରିଲେସନ ହଉ, ନୂଆ ବ୍ୟବସାୟ ହଉ, ନୂଆ ସାଙ୍ଗ ହଉ, ନୂଆ ଚାକିରି ହଉ, ବଡ଼ମାନଙ୍କ ମତାମତ ନେଇକି କରନ୍ତୁ। ତା ନହେଲେ ଆପଣଙ୍କୁ ବିଫଳତା ମିଳିପାରେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ।
ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନରେ ଭଲ ରହୁଛି। ଆପଣଙ୍କ ଘରକୁ କେହି ଅତିଥି ଏ ମାସରେ ଆସିବେ, ଆପଣ ବି ମଧ୍ୟ ଖୁସି ରହିବେ। ରିଲେସନରେ କେହି ଆପଣଙ୍କୁ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗସାଥିମାନଙ୍କୁ ନେଇକି ଖୁସି ରହିବେ। ଯଦି ଆମେ ମାସର ଶେଷ କାର୍ଡକୁ ଦେଖିବା, ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଲାଇଫରେ ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରି କରି ଆସିଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଜାଣିଛନ୍ତି କେଉଁ ମୁହୂର୍ତ୍ତରେ କାହା ମାନେ କେଉଁ ସମୟରେ କ'ଣ କଲେ କାର୍ଯ୍ୟ ହେବ। ଆପଣଙ୍କୁ କିନ୍ତୁ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାକୁ ପଡ଼ିବ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି ଜଲ୍ଦି କାମରେ ଲଗେଇବା ପାଇଁ ଆପଣ ଉଦ୍ୟମ ରଖିବା ଆବଶ୍ୟକ ଅଛି। ଏ ମାସରେ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି ବି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ଟିକେ ଅଧିକ ପରିଶ୍ରମ କରିବାକୁ ହେବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ସଫଳତା ମିଳିବ, ପଇସା ମିଳିବ, ଦୌଲତ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ ବା କାର୍ଯ୍ୟରେ ପରିଶ୍ରମ କରିବା ପରେ, ଏ କାର୍ଡ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ଏଥିରେ ଆପଣଙ୍କୁ ସୁନ୍ଦରତା ଆହୁରି ବଢ଼ିବ। ବାହାରର ଅନ୍ତରର ମଧ୍ୟ। ଆପଣଙ୍କ ଫେସ୍କୁ ଟିକେ ମଡିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏଇ ଚତୁର୍ଥ କାର୍ଡଟି ମଧ୍ୟ ବହୁତ ଭଲ ଅଛି। କିନ୍ତୁ ପରିଶେଷର କାର୍ଡ କ'ଣ କହୁଛି ଦେଖିବା। Knight of Swords, Knight of Swords card ଆସିଛି ଆପଣଙ୍କର। ଏଇ ଭଗବାନଙ୍କର ଯୋଉ କାର୍ଡ ଆସିଲା, ଆଶୀର୍ବାଦର କାର୍ଡ, ଆପଣଙ୍କର ଏକ ସହ ପରିବର୍ତ୍ତନ ଘଟିବାର ଯୋଗ ଦେଖାଯାଉଛି। କୌଣସି ବଡ଼ ପରିବର୍ତ୍ତନ ଏ ମାସରେ ଆପଣଙ୍କର ହେଇପାରେ, ଯାହାର ଅପେକ୍ଷାରେ ଆପଣଙ୍କ ଥିଲେ। ସେଇ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ। ଆଜି ଆପଣ, ମୁଁ କହିବି ଆପଣ କୌଣସି ସାହସିକତା ମନରେ ରଖିବେ। ଏ ମାସରେ କୌଣସି ଚ୍ୟାଲେଞ୍ଜ, ରିସ୍କ ମଧ୍ୟ ଏ ମାସରେ ନେବାର ଅଛି। ଆପଣଙ୍କର ଲିଡରର କ୍ୱାଲିଟି ରହିବ। ରିଲେସନସିପରେ ଏକ ବଡ଼ ପରିବର୍ତ୍ତନ ହେଇପାରେ, ସେ ଭଲ କିମ୍ବା ଖରାପ। ହୁଏତ ମ୍ୟାରେଜ ପ୍ରପୋଜାଲ ହେଇପାରେ କିମ୍ବା ପାର୍ଟନର ରିଲେସନ ମଧ୍ୟ କ୍ଲୋଜ ହେଇପାରେ। ଏହିପରି ସମ୍ପର୍କ ଯୋଡ଼ିବା, ଯୁଦ୍ଧ କରିବା, ଏମିତି ଅନେକ ପ୍ରକାର କିଛି ପରିବର୍ତ୍ତନ ଦେଖାଦେଇପାରେ। ମନି କ୍ୟାରିୟରରେ ଆପଣଙ୍କ ସାହସିକତା ଦେଖେଇବେ ଆପଣଙ୍କୁ ପଡ଼ିବ। ଚାକିରି କ୍ଷେତ୍ରରେ ଯଦି ଚାକିରି ଖୋଜୁଥିଲେ, ତାହେଲେ ପୋଲିସ, ମିଲିଟାରୀ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ବ୍ୟବସାୟୀ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲରେ ଭଲ ଖରାପ ସମୟ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ ମଧ୍ୟ କୌଣସି ପୁରୁଣା ରୋଗ ଥିଲେ ତାର ମଧ୍ୟ ସଠିକ ଟ୍ରିଟମେଣ୍ଟ ଆପଣଙ୍କୁ ମିଳିବ ଆଉ ଆପଣ ମଧ୍ୟ ଉପକୃତ ହେଇପାରିବେ। ତେବେ ମୋର ପ୍ରିୟ କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ଆପଣ ନୋଟ୍ କରିକି ରଖନ୍ତୁ ଯେ କି ଆପଣଙ୍କର ମାସଟି ମିଶ୍ରିତ ଫଳ ପ୍ରଦାନ କରୁଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଶାରୀରିକ ଅସୁସ୍ଥତା ଟିକେ ଅନୁଭବ ସାମାନ୍ୟ କରିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖିବାକୁ ହୁଏତ ଟିକେ ମିଳିବ। ଲେଟ୍ ଲେଟ୍ ହେଲେ ବି ମଧ୍ୟ କାର୍ଯ୍ୟ ସଫଳ ହେବ, ଯାହାଫଳରେ କି ଆୟରେ ସାମାନ୍ୟ ଉନ୍ନତି ଘଟିବ। ନିଶ୍ଚିତ ଭାବରେ ଯେତିକି ଆୟ କରୁଥିଲେ, ଏ ମାସରେ ତାଠାରୁ ଟିକେ ସାମାନ୍ୟ ଉନ୍ନତି ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଯଦି ଚାକିରି କ୍ଷେତ୍ରରେ କହିବି, ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ ଆପଣ କରିପାରିବେ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ, ଖେଳକୁଦରେ ପ୍ରଶଂସା ଆପଣଙ୍କୁ ମିଳିବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ତେଣୁ ସାରାଂଶ କଥାରେ ମୁଁ ଯାହା ଦେଖିଲି, ଆପଣଙ୍କର ଏ ମାସଟି ମଧ୍ୟମ ସ୍ଥିତିରେ ଗତି କରୁଛି, କିଛି ଲସ୍ କରିବାର ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଶୁଭ ବାର ମନେ ରଖନ୍ତୁ। ଯେତେବେଳେ ଅନୁକୂଳରେ ବାହାରିବେ, ଶୁକ୍ରବାର, ଶନିବାର ଶୁଭ ବାର ଆପଣଙ୍କ ପାଇଁ। ଶୁଭ ତିଥି କହିଲେ ନବମୀ, ଦଶମୀ, ଦ୍ୱାଦଶୀ, ଏଇ ତିଥିରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ। ଶୁଭ ରତ୍ନ ଯଦି କହିବେ, ଗୋଟେ ନୀଳା ଆପଣ ପରିଧାନ କରନ୍ତୁ। ଶୁଭ ରଙ୍ଗ ଯଦି କହିବେ, ଆପଣଙ୍କୁ କଳା କିମ୍ବା ନୀଳ ରଙ୍ଗ ପରିଧାନ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। କୁମ୍ଭ ରାଶି ବ୍ୟକ୍ତିମାନେ, ଏଇ ଅଗଷ୍ଟ ମାସ କଥା ଯଦି ମୁଁ କହିବି, ତାହେଲେ ମନେ ରଖନ୍ତୁ, ଅଗଷ୍ଟ ମାସର କେତୋଟି ତାରିଖକୁ ମୁଁ ଆପଣଙ୍କୁ ସତର୍କ କରାଇ ଦେଉଛି, ତାକୁ ମଧ୍ୟ ଆପଣ ନୋଟ୍ କରିକି ରଖନ୍ତୁ। ଅଗଷ୍ଟ ମାସର 15 ତାରିଖ, 16 ତାରିଖ, 17 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, ଏହି ତାରିଖ ମାନଙ୍କରେ ଦୂରଯାତ୍ରା, ଶୁଭ କାମ କରିବା ଟିକେ ନିଷେଧ ରଖିବେ। ଏହି ତାରିଖ ଗୁଡ଼ିକରେ ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପଡ଼ୁଥିବାରୁ ମାନସିକ, ଶାରୀରିକ ପୀଡ଼ା, ଆର୍ଥିକ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ, ସମସ୍ୟା ସୃଷ୍ଟି, ଅଘଟଣ, କର୍ମଚିନ୍ତା, ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିବାର ଯୋଗ ରହୁଛି। ଏଣୁ ଏହି ତାରିଖରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ ଅଛି। ଏହାଛଡ଼ା ପ୍ରତି ମାସରେ ଗୁରୁବାର, ଦ୍ୱିତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଅମାବାସ୍ୟା, ମାସାନ୍ତ ଦିନଗୁଡ଼ିକ ଅଶୁଭ ଅଟନ୍ତି। ଏହି ଦିନ ମାନଙ୍କରେ ଲକ୍ଷ୍ମୀ ଦେବୀ, ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ, ଇଷ୍ଟ ଦେବତା ଶ୍ରୀକୃଷ୍ଣଙ୍କୁ କିଛି ସମୟ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ସୀମାରେ ପହଞ୍ଚିବାର ସହଜ ବାଟ ଖୋଲିଯିବ। ଏହି କୁମ୍ଭ ରାଶି ବ୍ୟକ୍ତିମାନେ, ଯଦି କିଛି ଭଲ କଥା କହିବି, କେଉଁ ତାରିଖ ମନ୍ଦ କଥା କହିବି, ତାକୁ ମଧ୍ୟ ନୋଟ୍ କରନ୍ତୁ। ଅଗଷ୍ଟ ମାସର 1 ବା 2 ସର୍ବସୁଖ ଲାଭ କରିପାରିବେ। 3, 4 ଧର୍ମ କାର୍ଯ୍ୟ, ବିରକ୍ତି ଭାବ ଟିକେ ମନ ଭିତରକୁ ଆସିବ। 5ରୁ 8 ଶୁଭ ଫଳ ପ୍ରାପ୍ତି ଆପଣଙ୍କୁ ମିଳିବ, ଐଶ୍ୱର୍ଯ୍ୟ ଲାଭ ମିଳିବ। 9, 10 ବହୁ ପରିଶ୍ରମ, ସ୍ୱଳ୍ପ ଲାଭ କରିବେ। 11ରୁ 14 ତାରିଖ ପାରିବାରିକ ଶାନ୍ତି, କର୍ମର ଉନ୍ନତି ଦେଖାଦେବ। ଆଉ 15ରୁ 17 ରୋଗ ବୃଦ୍ଧି, କ୍ଳାନ୍ତି। 18ରୁ 21 କର୍ମକ୍ଷେତ୍ରରେ ସଫଳ, ସୁସ୍ଥତା। 22ରୁ 24 ଘାତ ଚନ୍ଦ୍ର ହେତୁ ସାମାନ୍ୟ ପୀଡ଼ା ଅନୁଭବ କରିବାକୁ ଆପଣଙ୍କୁ ପଡ଼ିପାରେ। ତେବେ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, 25, 26 ଯାହାକି ସନ୍ତାନ କ୍ଲେଶ, 27ରୁ 29 ଭ୍ରମଣ ଯୋଗୁଁ ଆପଣଙ୍କ ରହିବ, କର୍ତ୍ତବ୍ୟ ପରାୟଣ ରହିବେ। 30, 31 ଆପଣଙ୍କୁ ମିଶ୍ରିତ ଫଳ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ମୁଁ ଯଦି ଆପଣଙ୍କର ଭାଗ୍ୟ କଥା କହିବି, ଆପଣମାନେ ମନେ ରଖନ୍ତୁ, ନିଜର ଭାଗ୍ୟ ନିଜ ହାତ ମୁଠାରେ ଥାଏ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଗ ବୁଝି ବିଚାରି ନିର୍ଭର କରେ। 25 ବର୍ଷ ବୟସ ବେଳକୁ ଭାଗ୍ୟ ପରିବର୍ତ୍ତନ ହେବାର ସ୍ୱାଭାବିକ ଆପଣଙ୍କର ଦେଖିବାକୁ ମିଳିଥାଏ। ଅନ୍ୟ ସମ୍ପତ୍ତି ପାଇବାର ଯୋଗ ଆପଣଙ୍କ ଭାଗ୍ୟରେ ଥାଏ। ବ୍ୟବସାୟୀ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, 40 ବର୍ଷ ପରେ ଉନ୍ନତିର ପରିଲିଖିତ ଦେଖିବାକୁ ମିଳେ। ଚାକିରି ସଦା ନଥାଏ, ମଧ୍ୟ ବୟସ ମାନେ ମଧ୍ୟମା ବୟସରେ ସ୍ଥିରତା ଟିକେ ଆସେ। ଚାକିରି, ଅନ୍ୟାନ୍ୟ ବ୍ୟାଙ୍କ, ଜୀବନ ବୀମା, ପୋଲିସ, କଳକାରଖାନା ପରିଚାଳନା, ହିସାବ ପତ୍ର କାର୍ଯ୍ୟ, ଚିକିତ୍ସା ଶାସ୍ତ୍ର, ଇଞ୍ଜିନିୟରିଂ, ଏସବୁ କ୍ଷେତ୍ରରେ କୁମ୍ଭ ରାଶି ବ୍ୟକ୍ତିମାନେ ନିଶ୍ଚିତ ଉତ୍ତମ ଫଳ ଲାଭ କରିଥାନ୍ତି। ଏଥିରେ ସନ୍ଦେହ କରିବାର କିଛି ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନେ ଯଦି ସ୍ତ୍ରୀ ପୁରୁଷଙ୍କର ରାଶି ମେଳକ କଥା କହିବି ଯେ ଯଦି ବିବାହ କରିବାକୁ ଚାହୁଁଛନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ, କୁମ୍ଭ ରାଶି, ମେଷ ରାଶି, ବୃଷ ରାଶି, ବିଛା ରାଶି, ଧନୁ ରାଶି, ଏହି ରାଶି ମାନଙ୍କରେ କୁମ୍ଭ ରାଶି ମାନେ ବିବାହ କଲେ ରାଜଯୋଟକ ହୋଇଥାଏ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିମାନେ ଯଦି କନ୍ୟା, ତୁଳା, ମକର ରାଶିକୁ ବିବାହ କରନ୍ତି, ତାହେଲେ ପ୍ରାୟ 60% ଶୁଭ ଫଳ ମେଳକ ହୋଇଥାଏ, ଚଳନୀୟ ହୋଇଥାଏ, ମଧ୍ୟମ ଶୁଭଫଳ ଏହାକୁ କୁହାଯାଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ମିଥୁନ, କର୍କଟ, ସିଂହ, ମୀନ ଏହି ରାଶିମାନଙ୍କୁ ବିବାହ କରନ୍ତି, 50 ଶତକଡ଼ାରୁ କମ ଶୁଭ ଫଳ ମିଳିଥାଏ, ଅଧମ ମେଳକ ହୋଇଥାଏ, ଦୁଃଖ ସନ୍ତାପ କାରକ ଜୀବନ ଯାପନ କରିବାକୁ ପଡ଼ିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଉପରେ ଯେଉଁ ପ୍ରୋବ୍ଲେମ ଚାଲୁଛି, ଶନିଙ୍କ ପାଇଁ ମୁଁ ଏକ ଛୋଟିଆ ପ୍ରତିକାର କହୁଛି, ତାହାକୁ ଆପଣ ଧ୍ୟାନ ଦିଅନ୍ତୁ। ଏଥିରେ ଶନି, ରାହୁ, କେତୁ ସମସ୍ତ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, ଆପଣଙ୍କର ସୁଖ, ସମୃଦ୍ଧି ଓ ସଫଳତାର ଏକ ଅନୁଭୂତି ଉପାୟ ମୁଁ ଆପଣଙ୍କୁ ପ୍ରକାଶ କରୁଛି। ଯଦି ଜନ୍ମଜାତକରେ ଶନି, ରାହୁ ଆପଣଙ୍କର କଷ୍ଟକର ସମସ୍ୟା ଦେଉଛନ୍ତି, ଧନହାନି, ପଶୁହାନି ଲାଗି ରହୁଛି, ଶନିବାର ଦିନ ଖଣ୍ଡିଏ ଛୋଟ କଳା ରଙ୍ଗର ପଥର ନେଇ ତାକୁ ଖସା ତେଲରେ ବୁଡ଼େଇ ରଖନ୍ତୁ। ସନ୍ଧ୍ୟା ସମୟରେ ଉକ୍ତ ପଥର ଖଣ୍ଡକୁ ତେଲରୁ ବାହାର କରି ଜଳନ୍ତା ନିଆଁ, ଆଞ୍ଚ, ଚୁଲି, ଗ୍ୟାସ୍ ଉପରେ ରଖି ଗରମ କରନ୍ତୁ। ତାପରେ ପଥର ଗରମ ହେବା ପରେ ତାକୁ ବାହାର କରି ଆଣନ୍ତୁ। ଥଣ୍ଡା ହେବା ପରେ ଉକ୍ତ ପଥରକୁ ନେଇ ଘରଠାରୁ ଦୂରରେ ଥିବା କୌଣସି କୂଅରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଅନେକ ପ୍ରକାର ବାଟ ମଧ୍ୟ ଏଥିରେ ଖୋଲିଥାଏ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନି ସବୁବେଳେ କର୍ମର ପ୍ରତୀକ ବା ନ୍ୟାୟର ପ୍ରତୀକ, କର୍ମ ଦଣ୍ଡଦାତା, କର୍ମଦାତା। ସେ ଆପଣଙ୍କ କର୍ମକୁ ଅନୁସରଣ ଦେଖିଥାନ୍ତି, ଆପଣ କ'ଣ କରୁଛନ୍ତି ନଜର ରଖିଥାନ୍ତି। ତେଣୁ ଶନିକୁ ସବୁବେଳେ ସନ୍ତୁଷ୍ଟ ରଖିଲେ ସେ ଆପଣଙ୍କୁ ସଦ୍ବୁଦ୍ଧି, ସଜ୍ଞାନ, ସୁପଥରେ ପରିଚାଳିତ କରିଥାନ୍ତି, ଯାହାର ପ୍ରଭାବରେ ଜୀବନ ପଥରେ ବହୁ ଉନ୍ନତ ସୀମାରେ ଆପଣ ପହଞ୍ଚି ପାରନ୍ତି। ତେଣୁ ଏହି ଶନିକୁ ସନ୍ତୁଷ୍ଟ କରିବା ପାଇଁ ସପ୍ତମୁଖୀ ଅଶନି ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମରୁ ନିଶ୍ଚିତ ଭାବରେ ଦୂରେଇକି ରହିବେ। ସପ୍ତମୁଖୀ ରୁଦ୍ରାକ୍ଷର ଏଭଳି ପ୍ରଭାବ ଅଛି, ଯାହାକୁ ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ସେ ବ୍ୟକ୍ତିକୁ ପ୍ରଦାନ ମିଳିଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ, ଧନର ଅଭାବ ହୋଇନଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତିମାନେ ମନୁଷ୍ୟ ଧନ ସମ୍ପଦ ସୁଖ ଲାଭ ତା ଜୀବନରେ ଅନେକ କରିଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା, ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଭାବରେ ବିଚାର କରାଯାଇଛି। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମନୁଷ୍ୟ ବୃତ୍ତି ବ୍ୟବସାୟରେ ନିଶ୍ଚିତ ଉନ୍ନତି ଲାଭ କରିପାରିବ। ତେବେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ଯାହା ଟିପ୍ପଣୀ ଦେଲି, ଆପଣମାନଙ୍କୁ ଯଦି ହୃଦୟ ସ୍ପର୍ଶ ହୋଇଥିବ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ, ନିଜର ମନର କଥା କମେଣ୍ଟ ବକ୍ସରେ ଲେଖିବେ। ଫୋନ୍ ନମ୍ବର ଦିଆଯାଉଛି। ଅଧିକ କିଛି ଜାଣିବା, ସମସ୍ୟାର ସମାଧାନ ପାଇଁ ହେଉ, ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଋଣ ହେଉ ବା ସ୍ୱାମୀ ସ୍ତ୍ରୀଙ୍କର ପରିତ୍ୟକ୍ତା ହେଉ, ମନ ମତାନ୍ତର ହେଉ, ଭାତୃ ବିଦ୍ରୋହୀ, ପଡ଼ିଶା ଶତ୍ରୁ, ବ୍ୟବସାୟୀ ଦୁର୍ବଳ, ପାଠପଢ଼ାରେ ଅବହେଳା, ଇଣ୍ଟରଭ୍ୟୁରେ ଫେଲ୍ ବା ଯେକୌଣସି କର୍ମ ହେଉନା କାହିଁକି, କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ପ୍ରତି ସମସ୍ୟା ଅଛି ତ ସମାଧାନ ଅଛି। ସମାଧାନ ପାଇଁ ଆପଣମାନେ ମଧ୍ୟ ଯୋଗାଯୋଗ ଜାରି ରଖିପାରିବେ। ରହୁଛି, ନମସ୍କାର।